ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁନିତା। ପ୍ରଥମ ଦେଖିନେବା ହେଡଲାଇନ୍ସ।
ସମିତି ସଭ୍ୟଙ୍କ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ କଲେ ରଙ୍ଗିପୁର ଆଶାକର୍ମୀ। ଥାନା ଓ ଜିଲ୍ଲାପାଳଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ପରେ ଏସ୍ପିଙ୍କ ନିକଟରେ ଫେରାଦ ହେଲେ ଆଶାକର୍ମୀ ସବିତା ତ୍ରିପାଠୀ। ବ୍ରହ୍ମପୁରରେ ପାଣି ମାଫିଆଙ୍କ ରାଜ। ଜିଲ୍ଲା ପ୍ରଶାସନର ତାଗିଦ ପରେ ମଧ୍ୟ ଲାଇସେନ୍ସ ନଥାଇ ପାଣି ପାଉଚ ବିକ୍ରି କରୁଛନ୍ତି ମାଫିଆ। ବିଶିଷ୍ଟ ସମାଜସେବୀ ମହିଳା କୁସୁମ ଦାସଙ୍କ ହୃଦଘାତରେ ମୃତ୍ୟୁ ଘଟିଛି। ସିପିଆଇଏମ୍ ନେତା ଅଳିକିଶୋର ପଟ୍ଟନାୟକଙ୍କ ଧର୍ମପତ୍ନୀ ଥିଲେ କୁସୁମ ଦାସ। ଆନନ୍ଦ ଉଲ୍ଲାସର ସହିତ ପାଳିତ ହେଉଛି ଆଙ୍କୁଲିର ମା କନକ ଦୁର୍ଗାଙ୍କ ଯାତ୍ରା। ଯାତ୍ରା ପାଇଁ ଆଙ୍କୋଲିରେ ଆରମ୍ଭ ହେଲା ବହୁ ରଥ ଓ କଳାକୁଞ୍ଜ।